ଇଲେକ୍ସନ ଲଢ଼ିଲେଣି 28 ଥର। ମୁଖ୍ୟମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ବି ହୋଇଛନ୍ତି। 2019 ନିର୍ବାଚନରେ ବି ହେବେ ପ୍ରାର୍ଥୀ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ ନିର୍ବାଚନ ଆସିଲେ ନେତା ପ୍ରଚାର କରୁଥିବା ସମସ୍ତେ ଜାଣନ୍ତି, କିନ୍ତୁ ଏହି ପ୍ରାର୍ଥୀଙ୍କର ଚାଲିଥାଏ ବର୍ଷ ତମାମ ପ୍ରଚାର। ରେକର୍ଡ କରିବା ଯଦିଓ ଲକ୍ଷ୍ୟ ରହିଛି, ତଥାପି ଏଥର ତାଙ୍କର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ଆମେ କହୁଛୁ ଡାକ୍ତର ଶ୍ୟାମବାବୁ ସୁବୁଦ୍ଧିଙ୍କ କଥା। ଦେଖନ୍ତୁ ଏହି ରିପୋର୍ଟ। ପୁଣି ଥରେ କହି ରଖୁଛୁ, ସେ ଇଲେକ୍ସନ ଲଢ଼ିଲେଣି 28 ଥର। ମୁଖ୍ୟମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବି ସେ ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନରେ ବି ସେ ପ୍ରାର୍ଥୀ ହେବେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ନିର୍ବାଚନ ଆସିଲେ ନେତା ପ୍ରଚାର କରନ୍ତି ଏବଂ ନେତାମାନଙ୍କର ଦେଖିବାକୁ ମିଳେ ସବୁଆଡ଼େ, କିନ୍ତୁ ଏହି ପ୍ରାର୍ଥୀଙ୍କର ପୁରା ବର୍ଷ ତମାମ ଚାଲିଥାଏ ପ୍ରଚାର। ମାନେ ବର୍ଷ ତମାମ ଏହି ପ୍ରାର୍ଥୀ ଜଣକ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି। ଯଦିଓ ରେକର୍ଡ କରିବା ଲକ୍ଷ୍ୟ ରହିଛି, ତଥାପି ଏଥର ତାଙ୍କର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି।
ଏ ହେଉଛନ୍ତି କେ ଶ୍ୟାମବାବୁ ସୁବୁଦ୍ଧି। ବୟସ 84, ପେଶାରେ ଡାକ୍ତର, କିନ୍ତୁ ନିଶା ହେଉଛି ନିର୍ବାଚନ ଲଢ଼ିବା, ରେକର୍ଡ କରିବା। ଥରେ ନୁହେଁ କି ଦୁଇଥର, 28 ଥର ଇଲେକ୍ସନ ଲଢ଼ିଲେଣି ଶ୍ୟାମବାବୁ। ଲୋକସଭା ଏବଂ ବିଧାନସଭା ପାଇଁ ବହୁବାର ପ୍ରାର୍ଥୀ ହୋଇଛନ୍ତି। ହେଲେ ଏଯାଏଁ ବିଜୟର ସ୍ୱାଦ ଚାଖି ନାହାନ୍ତି ସତ, କିନ୍ତୁ ନିର୍ବାଚନ ଲଢ଼ିବାରୁ କେବେ ବିରତ ହୋଇନାହାନ୍ତି। ଏଥର ବି ନିର୍ବାଚନ ଲଢ଼ିବାକୁ ନେଇ ପ୍ରସ୍ତୁତି ଜାରି ରଖିଛନ୍ତି ଶ୍ୟାମବାବୁ। 1957 ମସିହାରେ ତାଙ୍କୁ ଯେତେବେଳେ 28 ବର୍ଷ, ସେବେଠାରୁ ସେ ଇଲେକ୍ସନ ଲଢ଼ି ଆସୁଛନ୍ତି। ବ୍ରହ୍ମପୁର, ଆସିକା ଲୋକସଭା ଆସନ ସମେତ ହିଞ୍ଜିଳି, କବିସୂର୍ଯ୍ୟନଗର ଓ ଆସିକା ଭଳି ବିଧାନସଭାରୁ 28 ଥର ନିର୍ବାଚନ ଲଢ଼ି ପରାଜିତ ହୋଇସାରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓ, ଜୟନ୍ତୀ ପଟ୍ଟନାୟକ, ଅନାଦି ସାହୁ, ପାରଳାଖେମୁଣ୍ଡି ରାଜା ଗୋପୀନାଥ ଗଜପତି ଦେବ, ଏପରିକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ସେ ନିର୍ବାଚନ ଲଢ଼ି ସାରିଛନ୍ତି। ପ୍ରତିଦିନ ସକାଳୁ ଉଠି ହାତରେ ବ୍ୟାଗ୍ ଧରି ଲିଫଲେଟ୍ ଜରିଆରେ ନିଜର ପ୍ରଚାର କାର୍ଯ୍ୟରେ ଲାଗିପଡ଼ିଛନ୍ତି ଶ୍ୟାମବାବୁ। ଦିନ ଆସିବ, ଲୋକେ ତାଙ୍କ କଥା ବୁଝିବେ। ନିର୍ବାଚନରେ ବିଜୟୀ ହେବା ସହ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି ଶ୍ୟାମବାବୁ ସୁବୁଦ୍ଧି।
ହଁ, ସ୍ୱାଧୀନ ଭାବେ ଶ୍ୟାମବାବୁ ସୁବୁଦ୍ଧି କୌଣସି ଦଳକୁ ବର୍ତ୍ତମାନ ଯିବେନି। ଯେଉଁ ଦଳର ପୋଜିସନ୍ ଦେଖିବା, ଯଦି ଆପଣମାନେ ଜୟଯୁକ୍ତ କରାଇବେ, ଅବସ୍ଥାକୁ ନେଇକରି ତାର ବ୍ୟବସ୍ଥା ମୁଁ କରିବି। 56 ବର୍ଷ ଆପଣଙ୍କର ହେଇଗଲା। ଆସ୍କା ଆଣ୍ଡ ବ୍ରହ୍ମପୁର 10 ଥର ଲେଖା ହେଇଗଲା ପାର୍ଲାମେଣ୍ଟ। ଆପଣଙ୍କର ଆସେମ୍ବଲି କବିସୂର୍ଯ୍ୟନଗର, ହିଞ୍ଜିଳି, ବ୍ରହ୍ମପୁର ଆଣ୍ଡ ବେଗୁନିଆ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସହିତ ଲଢ଼େଇ।
ଡାକ୍ତର ଶ୍ୟାମବାବୁ ସୁବୁଦ୍ଧି ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବେଶ୍ ପରିଚିତ ବ୍ୟକ୍ତିତ୍ୱ। କେବଳ ନିର୍ବାଚନ ଆସିଲେ ନୁହେଁ, ବରଂ ବର୍ଷ ତମାମ ପ୍ରଚାର କାର୍ଯ୍ୟରେ ଲାଗିଥାନ୍ତି ସେ। ତାଙ୍କର ଏଭଳି ଚରିତ୍ରକୁ ନେଇ ଯଦିଓ ସମସ୍ତେ ଆଶ୍ଚର୍ଯ୍ୟ, ତଥାପି ତାଙ୍କ ଧୈର୍ଯ୍ୟ ଆଗରେ ସମସ୍ତେ ନତମସ୍ତକ କରିଥାନ୍ତି।
ଆଉ ତାଙ୍କର ନିଶା ହେଲା ନିର୍ବାଚନରେ ଠିଆ ହେବା, ଏଇଟା ହେଲା ତାଙ୍କର ପ୍ରବୃତ୍ତି। ସିଏ ସବୁବେଳେ ସବୁ ନିର୍ବାଚନରେ ଠିଆ ହୁଅନ୍ତି। ଏବଂ ମୁଁ ଗୋଟିଏ ଜିନିଷରେ ତାଙ୍କୁ ଲାଇକ୍ କରେ, ସେଟା ହେଲା ଯେ ଗୋଟିଏ ଲୋକ ବିଜୟ କିମ୍ବା ପରାଜୟର ସିଏ ମାପକାଠି ଭିତରେ ନିଜକୁ ନ ପକେଇ ସିଏ ସବୁବେଳେ କଣ୍ଟେଷ୍ଟ କରନ୍ତି ଏବଂ ସମସ୍ତଙ୍କୁ କଣ୍ଟେଷ୍ଟ କରନ୍ତି।
ତ ସବୁବେଳେ ଲଢ଼ନ୍ତି, ମୋ ବିରୁଦ୍ଧରେ ଲଢ଼ୁଥିଲେ, ଅନ୍ୟାନ୍ୟ ବିରୁଦ୍ଧରେ ମଧ୍ୟ ଲଢ଼ୁଛନ୍ତି, ସବୁବେଳେ ଲଢ଼ନ୍ତି। ଏବଂ ଯେତେବେଳେ ତାଙ୍କ ସହିତ ମୋର ଦେଖା ହେଇଛି, ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ଭାବରେ କଥା ହୁଅନ୍ତି ଏବଂ ମୋତେ ମଧ୍ୟ ପ୍ରଶଂସା କରନ୍ତି। ସିଏ ଇଣ୍ଡିପେଣ୍ଡେଣ୍ଟଲି ନିଜେ ଠିଆ ହେଇକିରି କୋପ୍ ଅପ୍ କରିବା ଏବଂ ଲୋକ ଗ୍ରହଣ କରିବା ଏତେ ସହଜ ନୁହେଁ। ଆଉ ମୁଁ ଯାହା କହିଲି ନିଶା ମଧ୍ୟ, ଯେ ସେ ଭାବୁଥିବେ ଯେ ଏତେ ଥର ମୁଁ ନିର୍ବାଚନ ଲଢ଼ିଛି, ଏଇଟା ଗୋଟେ ରେକର୍ଡ଼ ରହିବ, ସେ ପାଇଁ ସେଇଟା ମଧ୍ୟ ଗୋଟେ ତାଙ୍କର ଲକ୍ଷ୍ୟ ହେଇଥାଏ।
କ୍ରମାଗତ ଭାବେ 28ଟି ନିର୍ବାଚନରେ ଲଢ଼ି ପରାଜିତ ହୋଇଥିବା ଏହି ବୟସ୍କ ସ୍ୱାଧୀନ ରାଜନେତା ଚଳିତ 2019 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିଛନ୍ତି। ଉଭୟ ଆସିକା ଏବଂ ବ୍ରହ୍ମପୁର ଲୋକସଭା ଆସନରୁ ସେ ନିର୍ବାଚନ ଲଢ଼ିବେ ଏବଂ ଚଳିତ ଥର ତାଙ୍କର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଶ୍ୟାମବାବୁ।
ଯେଉଁ ମୋର ଅଭିଳାଷ ଅଛି, ଦିନେ ପାର୍ଲାମେଣ୍ଟରେ ଗୋଡ଼ ପଡ଼ିବାକୁ ହେବ। ମୋର ଯେଉଁ ଅଭିଯାନ, ମୁଁ ଭାରତବର୍ଷକୁ ଦେଖାଇଦେବି, ତାପରେ ଚାଲିଯିବି। ଦୁଇଟା ପାର୍ଲାମେଣ୍ଟ ଏରିଆ ଗଞ୍ଜାମ ଆଣ୍ଡ ଗଜପତି ଯାହା ମୁଁ ଦେଖିଲିଣି, ସେ କହିଲା ଆଜ୍ଞା ଆପଣଙ୍କ ସ୍ୱାସ୍ଥ୍ୟକୁ ଜାଗୃତ ରଖନ୍ତୁ, ଆପଣ ଏଥର ହାରିବେନି। ଏଇଠି ଆପଣଙ୍କର 2019 ଥିଲା, ଏଇଠି ହାଇଟାକ୍ ମାରିବ ବୋଲି ସମସ୍ତଙ୍କ ଧାରଣା ହେଲା। ମୋର ପ୍ରଚାର ବାଇ ବସ୍ ବାଇ ଟ୍ରେନ୍ରେ ପ୍ରଚାର।
ବହୁବାର ଲୋକସଭା ଓ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଥିବା ଶ୍ୟାମବାବୁଙ୍କୁ ରାଜ୍ୟସଭା ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଦୁଇଟି ଦଳ ଆଶା ଦେଇ ପରେ ଠକି ଦେଇଥିବା ଅଭିଯୋଗ କରିଛନ୍ତି ଶ୍ୟାମବାବୁ ସୁବୁଦ୍ଧି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।